ଏମିତି ମୋ ପଇସା ସବୁ ଯାକ ଖାଇକି ମୋତେ ଏମିତି ହଇରାଣ କରିଥିଲା। ତ ମୁଁ ତାକୁ ବାଡ଼େଇଥିଲି ଯେତେବେଳେ, ସେ କ'ଣ କରିଥିଲା, ମୁଁ ଫେରାର ହେଇକି ପଳେଇ ଆସିବି ବୋଲି ମୋତେ ସେଠି ଘରେ ପୁରେଇ ତାଲା ଦେଇ ଦେଇଥିଲେ, ମୋତେ ଛାଡ଼ି ନଥିଲେ ବାହାରକୁ। ତ ତାପରେ ସଲାସୁତୁରା ହେଇ ଆମ ଘରେ ତାରି ଫୋନ୍କୁ ଫୋନ୍ କରି ମୋତେ ଟିକେ ବୁଝାବୁଝି କଲେ। ତ ମୁଁ ଚୁପ୍ ହେଇକି ରହିଲି। ଆସିଲା ବେଳକୁ ଆସିଲି, ତଥାପି ସମ୍ପୂର୍ଣ୍ଣ ଯେତିକି ଦିନ ରହିବାର ଥିଲା ଆଉ ରହିଲିନି।
ସିଏ ଆପଣଙ୍କୁ କ'ଣ ଲୋଭ କ'ଣ ଦେଖେଇଲା ଆପଣଙ୍କୁ? ଆପଣ ତା ଭଲ ପାଇଲେ ତାକୁ?
ଭଲ ପାଇନି ମୁଁ ତାକୁ, ତାକୁ କେବେ ବି ଲଭ୍ କରିନି କି ଯେହେତୁ ମୁଁ ଲଭ୍ କଲିନି ସେଥିପାଇଁ କି ସେ ମୋତେ ହଇରାଣ କରିବାକୁ ଚେଷ୍ଟା କଲା। ତ ଏବେ ଯେତେବେଳେ ପଇସା ଖାଇଦେଇଛି, ମୁଁ ଯେତେବେଳେ ତାକୁ ପଇସା ମାଗିଛି, ସେ ଆଉ ଧରା ଛୁଆଁ ଦେଉନି, ଆଉ ପଇସା ଦେବନି ବୋଲିକି ଫାଙ୍କୁଛି। ଆଉ ତାର ଟିକେ ସାଇକୋ ପେସେଣ୍ଟ ବି ସେ ରହୁଛି ଯେତିକି ଜଣାପଡ଼େ। ଆଉ ତାପରେ ସେ ତ ଏମିତି ମୋତେ ଚାନ୍ସ ଦେବ, ଫିଲ୍ମରେ ଚାନ୍ସ ଦେବ କହିକି, ତାପରେ ମୋର ଯେଉଁ କାମରେ ବି ମୁଁ ଯାଏ, ସେ ମୋର ସିନିୟର ଥାଏ ଯେହେତୁ ସେ ମୋ ପଇସା ଖାଇଦିଏ, ମୋ ହାତକୁ ପଇସା ଆସେନି। ଆଉ ତାଙ୍କ ଘର ଲୋକ ଫୁଲ୍ ସପୋର୍ଟରେ ତାର ଅଛନ୍ତି, ମୋତେ କହୁଛନ୍ତି ତୁ ଛାଡ଼ିଦେ, ଯାହା ହେଲା ହେଲା ଭୁଲିଯା।